ଆପଣମାନେ ଦେଖନ୍ତୁ ପୋଲିସର ଅଡାସିଟି, ପୋଲିସର ପାରିବା ପଣିଆ, ପୋଲିସର ଗାଲୁଆମି। ପୋଲିସ ଆଉ ଆଇନକୁ ମାନୁନି, ପୋଲିସ ଆଉ ହାୟର ଅଥରିଟିଙ୍କୁ ମାନୁନାହିଁ। ଆଇନରେ ଲେଖା ହେଉଛି, ଯେତେବେଳେ ଆପଣ ଗୋଟେ କେସ୍ରେ ଆରେଷ୍ଟ ହେଉଛନ୍ତି, ସେ କେସ୍ରେ ଯାହା ଯାହା ସିଜ୍ ହେଉଛି, ସେ ସବୁଥିର କଷ୍ଟୋଡ଼ିଆନ୍ ହେଉଛି ପୋଲିସ। ଯେ ମ୍ୟାଡ଼ାମ୍ ଆଇଓ ଶ୍ରୀମତୀ କୃଷ୍ଣପ୍ରିୟା ବରାଳ, ତାଙ୍କୁ ଏ ମୋବାଇଲଟା ଭାରି ଭଲ ଲାଗିଲା କାଳେ। ସେ ଭଲ ଲାଗିଥିବା ମୋବାଇଲଟା ସେ ଜଣଙ୍କୁ ଗିଫ୍ଟ କରିଦେଇଛନ୍ତି ବୋଲି ବି ଆମେ ବିଶେଷ ସୂତ୍ରରୁ ପାଇଛୁ।
ପୋଲିସ ଅଫିସର ଜନସାଧାରଣଙ୍କର ଲୋକାଲ ପ୍ଲେସ୍ରେ ଡ୍ୟୁଟି କରିବା ପାଇଁ ଯୋଗ୍ୟ ନୁହେଁ, ଯାହାକି ଆଇନ କହୁଛି।
ଥାନା ହେଫାଜତରୁ ଗାୟବ ହେଇଗଲା ମୋବାଇଲ। ଆଉ ସେଇ ମୋବାଇଲ, ଯେଉଁ ମୋବାଇଲ ଜଣେ ସନ୍ଦିଗ୍ଧଙ୍କ ଠାରୁ ରଖାଯାଇଥିଲା ଆଉ ହେଫାଜତରେ ରଖାଯାଇଥିଲା, କିଛି ସମୟ ବା କିଛି ଦିନର ବ୍ୟବଧାନରେ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଗଲା, ସେ ମୋବାଇଲ ଗାୟବ ଆଉ ଅନ୍ୟ ଏକ ମୋବାଇଲକୁ ପ୍ରଡ୍ୟୁସ୍ କରାଗଲା। ପ୍ରକୃତରେ ଏ ମୋବାଇଲ କିଏ ନେଲା, କେଉଁଠି ନେଲା, ତାକୁ ନେଇ ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଖୋଜୁଛି କୋର୍ଟ। ନା ସୁରାକ ପାଉଛି, ନା ସେ ମୋବାଇଲ ଫେରି ପାଉଛି। ଆମ ସହିତ ଅଛନ୍ତି ତାଙ୍କର ଆଡ଼ଭୋକେଟ୍, ଆଲୋଚନା କରିବା କ'ଣ ପୁରା ଘଟଣା ଥିଲା। ଆଜ୍ଞା, ଆପଣ ଗୋଟିଏ କେସ୍କୁ ଲଢ଼ୁଥିଲେ ଆଉ ଦିନ ବିତିଗଲା, ଆଜିକୁ 2 ବର୍ଷ ବିତିଗଲାଣି, କିନ୍ତୁ ମୋବାଇଲଟି ଆଜି ପର୍ଯ୍ୟନ୍ତ ପାଇପାରିଲେନି, ଯେଉଁ ମୋବାଇଲ ସିଜ୍ ହେଇଥିଲା। ଆଜ୍ଞା, କ'ଣ ଘଟଣା ଥିଲା?
ଏଇଟା ହେଉଛି ଆପଣଙ୍କର 2022 ମସିହା କଥା। 2022ରେ ଆମେ ଗୋଟେ ମିସକେସ୍ ଫାଇଲ୍ କଲୁ ମୋବାଇଲ ରିଲିଜ୍ ପାଇଁକା 451ରେ CrPC, ଯେଉଁଟାକି ଗୋଟେ ଜିଆର୍ କେସ୍ରେ ମୋବାଇଲଟା ସିଜ୍ ହେଇଥିଲା। ଏଇ କେସ୍ରେ ତିନିଟା ଚାରିଟା ମୋବାଇଲ ସିଜ୍ ହେଇଥିଲା, ତିନିଟା ଗାଡ଼ି ସିଜ୍ ହେଇଥିଲା। ତ ଏଇଥିରେ ସବୁ ଯାକରେ ରିଲିଜ୍ କରିବାର ମୁଁ ହେଉଛି ଆଡ଼ଭୋକେଟ୍। ସବୁ ମୋବାଇଲ ରିଲିଜ୍ କରିଛି, ସବୁ ଗାଡ଼ି ରିଲିଜ୍ କରିଛି। ଇନ୍ ବିଟୱିନ୍ ଗୋଟେ ଆକ୍ୟୁଜ୍ଡର ଯେଉଁ ମୋବାଇଲଟା, ଓପୋ ମୋବାଇଲଟା, ସେଟା ଥାନା ମାଲଖାନାରୁ ମିସପ୍ଲେସ୍ ହେଇଯାଇଛି, ଯେଉଁଟାକି ସେତେବେଳେ କନସର୍ନ ଆଇଓ ଥିଲେ କୃଷ୍ଣମୟୀ ବରାଳ, ସିଏ ସେଇ ସମୟରେ ମୋବାଇଲଟାକୁ ସିଜ୍ କରିଥିଲେ। ଯେତେବେଳେ ଆମେ ଗାଡ଼ି ମୋବାଇଲ ରିଲିଜ୍ ପାଇଁକା କୋର୍ଟରେ ଫାଇଲ୍ କଲୁ, ଜେଏମ୍ଏଫ୍ସି ଆର୍ ଯେତେବେଳେ ଏକ୍ସଟ୍ରା ଅର୍ଡ଼ର ଦେଲେ ଥାନାକୁ ଯେ ମୋବାଇଲର ଫଟୋ ଆଉ ଭିଡ଼ିଓଗ୍ରାଫି କରିବା ପାଇଁକା, ତ ପିଟିସନର ସହିତ ଯେତେବେଳେ ଆମେ ଗଲୁ ଥାନାକୁ ଫଟୋ ଆଉ ଭିଡ଼ିଓ କରିବା ପାଇଁକା, ସେତେବେଳେ ଯିଏ ସେକେଣ୍ଡ ଆଇଓ ଥିଲେ, ସିଏ ଆମକୁ ଗୋଟେ ଡିଫରେଣ୍ଟ କଲର୍ର ମୋବାଇଲ ଦେଖେଇଲେ। ଯେତେବେଳେ କଲର୍ଟା ପ୍ରଥମରୁ ମିସମ୍ୟାଚ୍ ହେଲା, ତ ଆମେ ଆଉ ଫୋନ୍କୁ ଧଇଲୁ ନାହିଁ, କାହିଁକିନା ଆମର ବ୍ଲୁ କଲର୍ର ଓପୋ ଫୋନ୍ ଥିଲା, ସିଏ ଗୋଟେ ବ୍ରାଉନ୍ କଲର୍ର କ୍ୟାବିନେଟ୍ଟା ଦେଖେଇଲେ। କିନ୍ତୁ ସେଠି ଆମେ ଦେଖିଲୁ କଲର୍ଟା ମିସମ୍ୟାଚ୍ ହେଉଛି, ଆମେ ସେ ଫୋନ୍ଟା ଫଟୋ ଭିଡ଼ିଓ ନ କରିକି ରିଟର୍ନ ପଳେଇ ଆଇଲୁ। ତା ନେକ୍ସଟ ଡେରେ ଆମେ ଜେଏମ୍ଏଫ୍ସି ଆର୍କୁ ଘଟଣା ବିଷୟରେ ଜଣେଇଲୁ। ଆଚ୍ଛା, ଜେଏମ୍ଏଫ୍ସି ଆର୍କୁ ଯେତେବେଳେ ଘଟଣା ବିଷୟରେ ଜଣେଇଲୁ, ଜେଏମ୍ଏଫ୍ସି ଆର୍ ସେଠୁ ସଙ୍ଗେ ସଙ୍ଗେ ଆମର ସିଏସ୍ଆଇ କୋର୍ଟକୁ ନୋଟିସ୍ କଲେ, କହିଲେ ଆଇଓ ଆଉ ଆଇଆଇସି କି ପର୍ସନାଲ୍ ଆପିୟରାନ୍ସ କରିବା ପାଇଁ। ମୋର ଯେତିକି ଧାରଣା ହେଉଛି, 2 ବର୍ଷ ଭିତରେ ବୋଧେ ଦୁଇ ତିନି ଥର ଏ ନୋଟିସ୍ ତାଙ୍କୁ ପଠାହେଲା ପର୍ସନାଲ୍ ଆପିୟରାନ୍ସ ପାଇଁକା। ସେ କିନ୍ତୁ ପର୍ସନାଲ୍ ଆପିୟରାନ୍ସ ନ କରିକି ରହିଗଲେ। ତାପରେ କୋର୍ଟର ଜୁରିସନ୍ ଅନୁସାରେ ଥାନା ବାଇ ସବୁ କୋର୍ଟ ଡିଭାଇଡ଼ ହେଇଗଲା। ଜେଏମ୍ଏଫ୍ସି ଆର୍ଟା ବାରଙ୍ଗ ଥାନାରୁ ମାଇନସ୍ ହେଇଗଲେ, ବାରଙ୍ଗ ଥାନା ପଳେଇଲା ଆପଣଙ୍କର ଜେଏମ୍ଏଫ୍ସି 2 ଅଣ୍ଡରରେ। ଜେଏମ୍ଏଫ୍ସି 2 ଅଣ୍ଡରରେ ଯେତେବେଳେ ବାରଙ୍ଗ ଥାନା ଗଲା, ସେତେବେଳେ କୋର୍ଟ ଟ୍ରାନ୍ସଫର୍ ହେଇଗଲା, ରେକର୍ଡ଼ ବି ଆମେ ଟିକେ ଏପଟ ସେପଟ ହେଲା। ତାପରେ ବୁଝାବୁଝି କରି ରେକର୍ଡ଼ କନସଲ୍ଟ କଲୁ ଯେ ଜେଏମ୍ଏଫ୍ସି 2ରେ ପେଣ୍ଡିଂ ଅଛି। ଜେଏମ୍ଏଫ୍ସି 2ରେ ଯେତେବେଳେ ଗଲୁ, ଜେଏମ୍ଏଫ୍ସି 2 କହିଲେ, କ'ଣ ହେଇଛି ଘଟଣା ବିଷୟରେ? ନା ଆଜ୍ଞା, ଏଇ କଥା ହେଇଛି, ଜେଏମ୍ଏଫ୍ସି ଆର୍ ଗୋଟେ ଏକ୍ସଟ୍ରା ଅର୍ଡ଼ର କରିଥିଲେ ଫଟୋ ଭିଡ଼ିଓ ପାଇଁ, ସେଠୁ ବାରଙ୍ଗ ଥାନା ସେଟାକୁ କମ୍ପ୍ଲାଏ କରିପାରୁନି। ତ ଜେଏମ୍ଏଫ୍ସି 2 ବି ସେତେବେଳେ ପୁଣି ଆଇଆଇସି ଆଉ ଆଇଓ କୃଷ୍ଣମୟୀ ବରାଳଙ୍କୁ ପୁନର୍ବାର ଆପିୟରାନ୍ସ କଲେ। ତାପରେ ବି ସେ ସେ ଅର୍ଡ଼ରକୁ ନ ମାନିକି ଆସିଲେ ନାହିଁ। ତାପରେ ପିଟିସନର କ'ଣ କଲା, ଗୋଟେ ଆଫିଡେଭିଟ୍ ଦେଲା ଯେ କି ଯେଉଁ ମୋବାଇଲଟା ମୋର ସିଜ୍ ହେଇଥିଲା, ମୋତେ ସେଇ ଫୋନ୍ ନ ଦେବା ଦ୍ୱାରା ସେ ଆଫିଡେଭିଟ୍ ଦେଲା କୋର୍ଟରେ। ଆଫିଡେଭିଟ୍ ଦେଲା ପରେ କୋର୍ଟ କ'ଣ କଲେ, ଆଇଓ ଆଇଆଇସି ପୁନର୍ବାର ଡାକିଲେ ୱିଥ୍ ହ୍ୟାଣ୍ଡସେଟ୍ ସହିତ। ଆଚ୍ଛା, ତାର କିଛି ଦିନ ପରେ କୋର୍ଟଙ୍କର ଅର୍ଡ଼ର ମାନିକି ଆଇଓ ଆଉ ଆଇଆଇସି, ଆଇଓ ଆପଣଙ୍କର ହେଉଛନ୍ତି କୃଷ୍ଣମୟୀ ବରାଳ, ଆଇଆଇସି ହେଉଛନ୍ତି ଆକାଶ ଚନ୍ଦ୍ର ରାଣା, ଉଭୟ ଆସିଲେ କୋର୍ଟକୁ, କିନ୍ତୁ ମୋବାଇଲ ଆଣିଲେ ନାହିଁ। କୋର୍ଟ ଯେତେବେଳେ କହିଲେ ଆପଣ ଆସିବାର କିଛି ଆବଶ୍ୟକତା ନାହିଁ, ମୋବାଇଲ ଦରକାର, ମୋବାଇଲ ନେଇକି ଆଇଲେନି। କହିଲେ ଆଜ୍ଞା, ମୋବାଇଲ ଅଛି, ନେଇକି ଆସିବା। ତ ସେଇଠୁ ପୁଣି ଗୋଟେ 15 ଦିନ ଟାଇମ୍ ନେଇଗଲେ। ଆଚ୍ଛା, ଯେତେବେଳେ ମୋବାଇଲ ନେଇକି ଆଇଲେ କୋର୍ଟକୁ, ଆଇଓ ମ୍ୟାଡ଼ାମ୍ ଆଉ ଆସିଲେନି, ଆଇଆଇସି ଆଇଲେ। ଆଚ୍ଛା, ମୋବାଇଲଟା ଅପରେଟ୍ ତ ଆଇଓ କରିବେ ନା, ସେ ସିଜ୍ କରିଥିଲେ, ସେ ଦେଖେଇବେ ଫୋନ୍ଟା ଯେହେତୁ ମିସମ୍ୟାଚ୍ ହେଉଛି। ସେଠୁ ଆଇଆଇସି କହିଲେ, ଆଜ୍ଞା, ଆଇଓ ତ ଫୋନ୍ଟାକୁ ସିଜ୍ କରିଥିଲା, ମୁଁ ତ ଏ ବିଷୟରେ କହିପାରିବିନି, ଆଉ ଆଇଓ ତ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ ଅଛନ୍ତି, ଠିକ୍ ଅଛି, ଆଇଓଙ୍କୁ ପୁଣି ଡକା ହେବ ବୋଲି କୋର୍ଟ ଆଉ ଆଇଆଇସିଙ୍କ କଥାରେ ପୁଣି ଗୋଟେ କନସର୍ନେଟ୍ ଡେଟ୍ କରାଗଲା। ତାପରେ ଆଉ ଉଭୟ କେହି ଆଉ ଆସିଲେନି।
ବାରମ୍ବାର ରିପିଟେଡ଼ ହେଲା, ଉଭୟ କେହି ଆସିଲେନି ଯେତେବେଳେ।
କେତେ ଥର ଆଇଓଙ୍କୁ ଡକାଗଲାଣି, ଆଇଆଇସିଙ୍କୁ ଡକାଗଲାଣି, ଆଉ ଆପଣ ଯେଉଁ କମ୍ପ୍ଲେନାଣ୍ଟଙ୍କର କେସ୍ ଲଢ଼ୁଛନ୍ତି ସେ ମହାଶୟଙ୍କୁ କେତେ ଥର ଡକାଗଲାଣି?
ଆଇଓକୁ ଜେଏମ୍ଏଫ୍ସି ଆର୍ ତିନି ଥର ଡାକିଛନ୍ତି, ଜେଏମ୍ଏଫ୍ସି 2 ଦୁଇଥର ଡାକିଛନ୍ତି, ଆଇଆଇସି କି ଜେଏମ୍ଏଫ୍ସି ଆର୍ ଦୁଇଥର ଡାକିଛନ୍ତି, ଜେଏମ୍ଏଫ୍ସି 2 ଦୁଇଥର ଡାକିଛନ୍ତି।
ଆଜ୍ଞା, ୟାରି ଭିତରେ ଯାହା ଜଣାପଡ଼ୁଛି, ସମୟ ଗଡ଼ି ଗଡ଼ି ଯାଉଛି, କିନ୍ତୁ କେହି କାହାର ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚି ପାରୁନାହାନ୍ତି। ନା ଏ ଗରିବ ଲୋକଟିଏ ନିଜ ମୋବାଇଲ ପାଇପାରୁଛି, ନିଜ ହକ୍ର ଝାଳବୁହା ଧନରେ କିଣିଥିବା ମୋବାଇଲଟି ପାଇପାରୁଛି, ନା ସେପଟୁ ପୋଲିସ ଅଫିସର ସଫେଇ ଦେଇପାରୁଛନ୍ତି।
ଆଚ୍ଛା, ଏ ବାବଦରେ ଯେତେବେଳେ ଫୋନ୍ଟି ଗଲା, ଲାଷ୍ଟକୁ ଜେଏମ୍ଏଫ୍ସି 2 କହିଲେ, ସିଏ ଯେଉଁ ଫୋନ୍ଟା ଦେଉଛନ୍ତି, ଗୋଟେ ବ୍ଲୁ କଲର୍ ଯେଉଁ ଫୋନ୍ଟା ଆଣି ପରେ ଦେଲେ ଅଛି ବୋଲି କହି ଯେଉଁ ପରେ ଦେଖେଇଲେ, ସେଟା କେବଳ ଓପୋର କଲର୍ ମିଶିଲା, ମଡ଼େଲ ମିଶିଲା, ଆଇଏମ୍ଆଇ ମିଶିଲାନି କି କିଛି ଫୋନ୍ର ଡାଟା ଶୋ କଲାନି। କୋର୍ଟ ସେଇଠୁ କ'ଣ କଲେ, ଆମର କଥା ଅନୁସାରେ ଫରେନ୍ସିକ୍ ଲ୍ୟାବ୍କୁ ପଠେଇଲେ ଭୁବନେଶ୍ୱର ରସୁଲଗଡ଼କୁ। ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ ହେଇକି ଆସିଲା। ଫରେନ୍ସିକ୍ ଲ୍ୟାବ୍ ଏକ୍ସପର୍ଟ ମାନେ ରିପୋର୍ଟ ଦେଲେ, ଯେଉଁ ଫୋନ୍ଟି ସିଜ୍ ହେଇଛି ଆଉ ଯେଉଁ ଫୋନ୍ଟି ବାରଙ୍ଗ ଥାନା ଦେଇଛନ୍ତି, ଦୁଇଟା ଯାକ ଡିଫରେନ୍ସ ମୋବାଇଲ, କେହି କାହା ସହିତ ମେଳ ଖାଉନି, ମିସଲିଡ଼ିଂ କରୁଛନ୍ତି। ସେଥିପାଇଁ ଜେଏମ୍ଏଫ୍ସି 2 ବାରଙ୍ଗ ଆଇଆଇସି ଆଉ ବାରଙ୍ଗ ଆଇଓ ଯେତେବେଳେ ସେତେବେଳେ ଥିଲେ କୃଷ୍ଣମୟୀ ବରାଳ, ତାଙ୍କୁ ଶୋ କଜ୍ ମାଗିଲେ ଯେ ତମେ କୋର୍ଟକୁ ମିସଲିଡ଼ିଂ କରିଛ, ଏଥିପାଇଁ ଶୋ କଜ୍ ଦିଅ। ଶୋ କଜ୍ର ଦୁଇଟା ଡେଟ୍ ଗଲା ପରେ ବି ସେମାନେ ନ ଆସିବା ଦ୍ୱାରା ଆମେ କ'ଣ କଲୁ, ସିଜିଏମ୍କୁ ପୁନର୍ବାର ସିଜିଏମ୍କୁ ଜଣେଇଲୁ, କାହିଁକିନା କୋର୍ଟ ଇଣ୍ଟିମେଟ୍ କରିଥିଲେ। ଜେଏମ୍ଏଫ୍ସି 2 ଇଣ୍ଟିମେଟ୍ କଲେ ଯେ ସେମାନେ ଶୋ କଜ୍ ଦେଉନାହାନ୍ତି, ମୁଁ ଇଣ୍ଟିମେଟ୍ କରିଦେଉଛି ଅର୍ଡ଼ର ଡିସିପିକୁ ଆଉ ସିଜିଏମ୍କୁ। ତ ତାଙ୍କ ଇଣ୍ଟିମେଟ୍ ଅନୁସାରେ ଆମେ ସିଜିଏମ୍କୁ ଗୋଟେ ଗ୍ରିଭାନ୍ସ ଜଣେଇଲୁ ୱିଥ୍ ଅର୍ଡ଼ର କପି ସହିତ। ସିଜିଏମ୍ ତାକୁ ଶୁଣିଲା ପରେ କିଛି ଦିନ ସମୟ ନେଲେ, ଏଡିସିପି ବା ଡିସିପି ସାଙ୍ଗେ କଥା ହେବା ପାଇଁ ଆମକୁ କହିଲେ। ସେଠୁ ଆମେ ତାଙ୍କଠୁ କିଛି ସମୟ ନେଇକି ଆସିଲୁ। ତାପରେ ସେଇ ଅର୍ଡ଼ରକୁ ଆମେ ଡିସିପିଙ୍କୁ ବି ପଢ଼ିଲୁ, ଏଡିଜିପି ଡିଜିପିଙ୍କୁ ବି ପଠେଇଲୁ। ଡିଜିପିଙ୍କୁ, ଡିସିପିକୁ, ସିଜିଏମ୍କୁ ଅର୍ଡ଼ର କମ୍ୟୁନିକେଟ୍ କରିବାର କିଛି ଦିନ ପରେ ଆମେ ତିନି ଜଣଙ୍କୁ ଆରଟିଆଇ ମାଧ୍ୟମରେ what taken action ତାଙ୍କ ବିରୁଦ୍ଧରେ ନେଲେ, ସେଥିପାଇଁ ଆମେ ତାଙ୍କୁ ଆରଟିଆଇ ମାଗିଛୁ। ଆଚ୍ଛା, ଯେଉଁଥିରେ ଆରଟିଆଇରେ ସିଜିଏମ୍ ଏବେ ଡାକିଥିଲେ, ପଚାରିଥିଲେ ବି ଯେ ଆଇଓ କହୁଛି ଫୋନ୍ଟା ମିସପ୍ଲେସ୍ ହେଇଯାଇଛି, ତା ବଦଳରେ କ'ଣ ଆଜ୍ଞା ସର୍ଟ ଆଉଟ୍ କରିବାର ଅଛି କରନ୍ତୁ। ତ ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ପୋଲିସ ଅଫିସର ପୁଣି ଯିଏକି ପବ୍ଲିକର ପ୍ରପର୍ଟିକୁ ସୁରକ୍ଷା ଦେବା କଥା, ପବ୍ଲିକର ପ୍ରପର୍ଟିକି ଜଗିବା କଥା, ସିଏ ନିଜେ ଯଦି ପବ୍ଲିକ ପ୍ରପର୍ଟିକି ଥେଫ୍ଟ କରିବେ ବା ମିସପ୍ଲେସ୍ କରିବେ, ତାହେଲେ ସିଏ ପୋଲିସ ଅଫିସର ଜନସାଧାରଣଙ୍କର ଲୋକାଲ ପ୍ଲେସ୍ରେ ଡ୍ୟୁଟି କରିବା ପାଇଁ ଯୋଗ୍ୟ ନୁହେଁ, ଯାହାକି ଆଇନ କହୁଛି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ କରାଯାଉ। ତାଙ୍କୁ ଆଇନ ଅନୁଯାୟୀ, ତାଙ୍କ ପୋଲିସ ମାନୁଆଲ ଅନୁଯାୟୀ ତାଙ୍କୁ ଯଦି ପ୍ରପର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ମୁଁ ଭାବୁଛି ଭବିଷ୍ୟତରେ ବି କୌଣସି ଭିକ୍ଟିମ୍ ତାର ପ୍ରପର୍ଟି ଯଦି ଥାନାରେ ସିଜ୍ ହେଇଥିବ, ତାହେଲେ ସେ ସୁଚାରୁ ରୂପେ ପାଇପାରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ଇଏ ଥିଲେ ଆଡ଼ଭୋକେଟ୍, ତାଙ୍କ ସହଯୋଗୀ ମଧ୍ୟ ଅଛନ୍ତି ଆମ ସହିତ, ଆଲୋଚନା କରିବା। କୋଉଠି ନା କୋଉଠି ଯଦି ଦେଖିବା, ଏଇ ଘଟଣାଟି 2 ବର୍ଷ ହବ ବିତି ଯାଇଛି, କିନ୍ତୁ 2 ବର୍ଷ ପରେ ମଧ୍ୟ ଏବେ ବି ନା ସେଇ ଯାହାର ମୋବାଇଲ ସିଜ୍ ହେଇଥିଲା ସେ ମୋବାଇଲ ଫେରି ପାଉଛି, ନା ଯେଉଁ ଅଧିକାରୀମାନେ ମୋବାଇଲକୁ ରଖିଥିଲେ ସାଇତିକି ରଖିବା ପାଇଁ, ଯେଉଁମାନେ ଉତ୍ତରାଧିକାରୀ, ଯେଉଁମାନେ ଉତ୍ତରଦାୟୀ, ସେମାନେ ଉତ୍ତର ଦେଉନାହାନ୍ତି। ବର୍ତ୍ତମାନ ପ୍ରକୃତରେ ସେମାନେ ଉତ୍ତର ଦେବେ କି, କେଉଁ ପ୍ରକାର ଉତ୍ତର ଦେବେ? ତାଙ୍କ ସହଯୋଗୀ ଆଡ଼ଭୋକେଟ୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଘଟଣାକୁ 2 ବର୍ଷ ବିତିଗଲାଣି, ଆଜି ଶୁଣାଣି ମଧ୍ୟ ଥିଲା, ଶୁଣାଣି ମଧ୍ୟ ହେଲା କହୁଛନ୍ତି ଆପଣ, ଶୁଣାଣି କ'ଣ ହେଲା? ଆଉ କୋଉଠି ନା କୋଉଠି ଯେଉଁ ଚର୍ଚ୍ଚା ହେଉଛି ଯେ ମୋବାଇଲଟି କାହାକୁ ଦେଇ ଦିଆଯାଇଛି ନା ଫିଙ୍ଗି ଦିଆଯାଇଛି ନା ହଜି ଦିଆଯାଇଛି, କ'ଣ ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଯାହା ପରିସ୍ଥିତି, ଆମର ତ ପୁରା ଜିନିଷ ଆମର ଆସୋସିଏଟ୍ ଭାଇ କହିଲେ, ପୁରା କେସ୍ଟାକୁ ସେ ଚାଷ କରି କରି ଆସିଛନ୍ତି 2022 ମସିହାରୁ। ଆଜି 2024 ମସିହା ସରିବାକୁ ବସିଲାଣି। ଗୋଟେ ଲୋକ ଆରେଷ୍ଟ ହେଲା, ଆରେଷ୍ଟ ହେଇକି ସେ ଜାଗାରେ ତା ସାଙ୍ଗରେ ଆହୁରି 2 ଜଣ ଲୋକ ଆରେଷ୍ଟ ହେଲେ, ତିନି ଜଣ ଲୋକ ଆରେଷ୍ଟ ହେଲେ, ତିନି ଜଣ ଲୋକ ଆରେଷ୍ଟ ହେଲେ, ଚାରିଟା ମୋବାଇଲ ଆରେଷ୍ଟ ତା ସାଙ୍ଗରେ ସିଜ୍ ହେଲା। ତାପରେ ତିନି ଜଣ ଲୋକରୁ ତିନି ଜଣ ଲୋକକୁ ସେଇ ଓକିଲ ବେଲ୍ରେ ନେଉଛନ୍ତି, ଚାରି ଚାରିଟା ମୋବାଇଲରୁ ତିନି ତିନିଟା ମୋବାଇଲକୁ ରିଲିଜ୍ କରିକି ନେଉଛନ୍ତି କୋର୍ଟଙ୍କ ପାଖରୁ। କିନ୍ତୁ ଗୋଟେ ମୋବାଇଲ ଯେଉଁଟାକି କୋର୍ଟ କହୁଛନ୍ତି, ଅର୍ଡ଼ର କରୁଛନ୍ତି ସେ ମୋବାଇଲକୁ ରିଲିଜ୍ କରାଯାଉ, କୋର୍ଟ ଅର୍ଡ଼ର କରୁଛନ୍ତି ସେ ମୋବାଇଲର ଫଟୋ ଭିଡ଼ିଓ କରିକି ଆଣନ୍ତୁ, ତାପରେ ଆମେ ରିଲିଜ୍ ଅର୍ଡ଼ର ପାସ୍ କରିବା। ସେ ଜାଗାରେ କ'ଣ ହେଉଛି, ଆମେ ପିଟିସନରଙ୍କ ଓକିଲ ଆଉ ପିଟିସନର ଆମେ ଯେତେବେଳେ ଯାଇକି ଥାନାରେ ପହଞ୍ଚୁଛୁ ମୋବାଇଲର ଫଟୋ ଭିଡ଼ିଓ କରିବା ପାଇଁ, ଆଇନ ଅନୁସାରେ ମୋବାଇଲର ଫଟୋ ଭିଡ଼ିଓ ପ୍ରଥମେ କରିବାକୁ ପଡ଼େ। ମୋବାଇଲର ଫଟୋ ଭିଡ଼ିଓ ଆମେ କରିବା ପାଇଁ ଯେତେବେଳେ ପହଞ୍ଚୁଛୁ, ଏକ୍ସଟ୍ରାକ୍ଟ ଅର୍ଡ଼ର ଯେଉଁଟା କୋର୍ଟ ପାସ୍ କରିଛନ୍ତି, ଯାଇକି ଫଟୋ ଭିଡ଼ିଓ କରିକି ଆଣ, ସେ ଜିନିଷ ଧରିକି ଆମେ ଆଇଆଇସିଙ୍କ ପାଖରେ ପହଞ୍ଚୁଛୁ, ଆଇଓଙ୍କ ପାଖରେ ପହଞ୍ଚୁଛୁ, ସିଏ ଆମକୁ ମିସଲିଡ୍ କରୁଛନ୍ତି। ଆଉ ଗୋଟେ ମୋବାଇଲ ଦେଖାଉଛନ୍ତି। ସେ ମୋବାଇଲ ନା ଅନ୍ ହେଉଛି, ସେ ମୋବାଇଲରେ ନା IMEI number ଦେଖାଉଛି, ସେ ମୋବାଇଲରେ କିଛି ବୋଲେ କିଛି ନାହିଁ। ସେ ଆଉ ଗୋଟେ ମୋବାଇଲ ଦେଖାଉଛନ୍ତି, ତା କଲର୍ ଅଲଗା, ଆମ ମୋବାଇଲର କଲର୍ ଅଲଗା। ଆମେ ସେଠି ଯେତେବେଳେ ପଚାରୁଛୁ, ଆଜ୍ଞା, ଆମର ତ ଏ ମୋବାଇଲ ନୁହେଁ, ଯେଉଁ ମୋବାଇଲ ଆମଠୁ ସିଜ୍ କରିଥିଲେ ସେ ମୋବାଇଲ ଦେଖାନ୍ତୁ, ସେ ମୋବାଇଲ ଆଉ ସେ ଦେଖେଇ ପାରିଲେ ନାହିଁ। ସେ ମୋବାଇଲ ବର୍ତ୍ତମାନ କୁଆଡ଼େ ଗଲା? କୋର୍ଟ ସାଙ୍ଗେ ସାଙ୍ଗେ ଆମେ କୋର୍ଟଙ୍କୁ ଇଣ୍ଟିମେଟ୍ କଲୁ, ପିଟିସନର ଆଫିଡେଭିଟ୍ ଦେଲେ, ଆଜ୍ଞା, ଏ ମୋବାଇଲ ମୋର ନୁହେଁ। କୋର୍ଟ ତାପରେ ପୋଲିସକୁ ଡାଇରେକ୍ସନ୍ ଦେଲେ, ଆଜ୍ଞା, ଆପଣଙ୍କ ପାଖରେ କ'ଣ ମୋବାଇଲ ଅଛି ଧରିକି ଆସନ୍ତୁ। ସିଏ ଯେତେବେଳେ ଧରିକି ଆସୁଛନ୍ତି ମୋବାଇଲ, ସେ ଜାଗାରେ କୋର୍ଟ ନିଜେ ଦେଖିଲେ ଯେ ସିଜ୍ ହେଇଥିବା ମୋବାଇଲର IMEI number ଯାହା ଅଛି, ସିଜ୍ ହେଇଥିବା ମୋବାଇଲର ମଡ଼େଲ ନମ୍ବର ଯାହା ଅଛି, ସିଜ୍ ହେଇଥିବା ମୋବାଇଲର କଲର୍ ଯାହା ଅଛି, ଆଇଓ ଆସିକି ଦେଖାଉଛନ୍ତି ସେଟା ଆଉ ଗୋଟେ। ମାନେ କେତେ ପ୍ରକାର ମାନେ ପିଲାଳିଆମି, ଗୋଟେ ପିଲା ଖେଳ ଚାଲିଛି ପୋଲିସ ଦ୍ୱାରା, ଚିନ୍ତା କରନ୍ତୁ ଏଠି।
ମୋବାଇଲ କୁଆଡ଼େ ଯାଇଥାଇପାରେ?
ମୋବାଇଲ କୁଆଡ଼େ ଯାଇଥାଇପାରେ, ଏଥିରୁ କ୍ଲିଅର ଜଣାପଡ଼ୁଛି। ପ୍ରଥମେ ଆଇଓ ଆଣିକି ଆଉ ଗୋଟେ ମୋବାଇଲ ଦେଖାଉଛନ୍ତି, ତାପରେ ଆଇଆଇସି ଆସିକି କୈଫିୟତ ଦେଉଛନ୍ତି। ପୁନର୍ବାର ଆଇଓକୁ ଡାକିଲେ ଆଇଓ ଲୁଚୁଛନ୍ତି। କୃଷ୍ଣମୟୀ ବରାଳ, ସିଏ ହେଉଛନ୍ତି ଆଇଓ। ସିଏ ବର୍ତ୍ତମାନ ଆମେ ଯେତେବେଳେ ତାଙ୍କୁ କହିଲୁ, ଆଜ୍ଞା, ମୋବାଇଲ ମିଳୁନି, କ'ଣ କରାଯିବ, ଲୋକ ଆମ ପାଖକୁ ଆସିଛି ନ୍ୟାୟ ପାଇବା ପାଇଁ, ଆମେ ଲୋକକୁ କ'ଣ ନ୍ୟାୟ ଦେବୁ? ସେ କହୁଛନ୍ତି, ଆଜ୍ଞା, କ'ଣ ଗୋଟେ କରିଦେବେ ଆଉ ମୋତେ କ'ଣ ପଚାରୁଛନ୍ତି? ଆଜ୍ଞା, ଆଇନରେ ସେ କଥା ଲେଖା ହେଇନି। ଆଇନରେ ଲେଖା ହେଉଛି, ଯେତେବେଳେ ଆପଣ ଗୋଟେ କେସ୍ରେ ଆରେଷ୍ଟ ହେଉଛନ୍ତି, ସେ କେସ୍ରେ ଯାହା ଯାହା ସିଜ୍ ହେଉଛି, ସେ ସବୁଥିର କଷ୍ଟୋଡ଼ିଆନ୍ ହେଉଛି ପୋଲିସ। ଆଉ ସେଇ ଜିନିଷଟା ଆପଣ ଯେତେବେଳେ ରିଲିଜ୍ କରିବା ପାଇଁ ଯିବେ, ଆପଣ କୋର୍ଟଙ୍କ ପାଖକୁ ଯିବେ, କୋର୍ଟଙ୍କୁ କହିବେ, ଆଜ୍ଞା, ମୋର ଯେଉଁ ମୋବାଇଲ କିମ୍ବା ଗାଡ଼ି କି ଯାହା ବି ମୋର ସିଜ୍ ହେଇଛି, ସେ ସବୁର ଏ କେସ୍ ସହିତ କିଛି ଲେନଦେନ ନାହିଁ। କୋର୍ଟ ସାଟିସ୍ଫାଏ ହେଲା ପରେ କୋର୍ଟ ଅର୍ଡ଼ର କରିବେ ସେ ମୋବାଇଲକୁ ରିଲିଜ୍ କରାଯାଉ କି ସେ ଗାଡ଼ିକି ରିଲିଜ୍ କରାଯାଉ। ତାପରେ ସେ କୋର୍ଟ ଯେତେବେଳେ ସାଟିସ୍ଫାଏଡ଼ ହେଲା ପରେ ଅର୍ଡ଼ର କରୁଛନ୍ତି, ସେଇ ସିଜର ଆର୍ଟିକଲ ଆଣିକି ମୋ ପାଖରେ ପ୍ରଡ୍ୟୁସ୍ କର, ନା ଆଇଓ ପ୍ରଡ୍ୟୁସ୍ କରିପାରୁଛନ୍ତି, ନା ଆଇଆଇସି ପ୍ରଡ୍ୟୁସ୍ କରିପାରୁଛନ୍ତି, କେହି କିଛି ପ୍ରଡ୍ୟୁସ୍ କରିପାରୁନାହାନ୍ତି। ଭୁଲ ଭାଲ ମୋବାଇଲ ଆଉ ଗୋଟେ ମୋବାଇଲ ଆଣି ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁଟା ଅନ୍ ବି ହେଉନି, ତା ମଡ଼େଲ ନମ୍ବର ମିଶୁନି, ତା କଲର୍ ମିଶୁନି, ତା IMEI number ମିଶୁନି। ଆଜ୍ଞା, କ'ଣ ଆଉ ଏଥିରେ ପ୍ରମାଣ ଦରକାର? ତଥାପି ଆହୁରି ସାଟିସ୍ଫାକ୍ସନ୍ ପାଇଁ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ପାଇଁ ମଧ୍ୟ ଆମେମାନେ କୋର୍ଟଙ୍କୁ କହିଥିଲୁ ଆଜ୍ଞା। କୋର୍ଟ ସାଟିସ୍ଫାଏଡ଼ ହେଇକି ସାଙ୍ଗେ ସାଙ୍ଗେ ସେ ମୋବାଇଲକୁ ସେଇଠି ଫରେନ୍ସିକ୍ ଲ୍ୟାବ୍କୁ ପଠେଇଥିଲେ। ଫରେନ୍ସିକ୍ ଲ୍ୟାବ୍ ଭୁବନେଶ୍ୱର ରସୁଲଗଡ଼ରେ ଗଭର୍ଣ୍ଣମେଣ୍ଟର ଅଛି। ଯେତେବେଳେ କୌଣସି ଜିନିଷ ଉପରେ ସନ୍ଦେହ ଉପୁଜେ, ତାର ଫରେନ୍ସିକ୍ ପରୀକ୍ଷଣ କରିବା ପାଇଁ ଲ୍ୟାବ୍କୁ ସେଇଟା ପଠାଯାଏ। କିନ୍ତୁ ଯେତେବେଳେ ଲ୍ୟାବ୍କୁ ସେ ମୋବାଇଲ, ସିଜ୍ଡ ଆର୍ଟିକଲ ମୋବାଇଲଟା କୋର୍ଟ ପଠେଇଲେ, ସେଟା ଫରେନ୍ସିକ୍ ଲ୍ୟାବ୍ କ୍ଲିଅର ଲେଖିଦେଲା ଯେ ସିଜ୍ ହେଇଥିବା ମୋବାଇଲ ସହିତ ଆପଣ ପଠେଇଥିବା ମୋବାଇଲର କୌଣସି ପ୍ରକାରର ସାମଞ୍ଜସ୍ୟ ନାହିଁ।
ବର୍ତ୍ତମାନ ଆଜି ଯୋଉ ଆଜି ଥିଲା, ହିୟରିଂ ଥିଲା, କ'ଣ ଆସିଲା ନିଷ୍କର୍ଷ, କ'ଣ ବାହାରିଲା ଆଉ ମୋବାଇଲ ମିଳିବ ତ ଏବେ?
ଆଜିର ହିୟରିଂଟା ଗୋଟେ ସ୍ପେଶାଲ ହିୟରିଂ ଥିଲା, କାରଣ ଜେଏମ୍ଏଫ୍ସିଙ୍କ କୋର୍ଟରେ, ଜେଏମ୍ଏଫ୍ସି 2 କଟକ, ତାଙ୍କ ଅଣ୍ଡରରେ ବାରଙ୍ଗ ଥାନା ଆସେ। ତେଣୁକରି ତାଙ୍କ ଅଣ୍ଡରରେ ଏ କେସ୍ଟି ବର୍ତ୍ତମାନ ଟ୍ରାଏଲ୍ ଚାଲିଛି। ସେଇ ପରିସ୍ଥିତିରେ ଆମେ ତାଙ୍କ ପାଖକୁ ଆସିଥିଲୁ, ଆଜ୍ଞା, ଆମ ମୋବାଇଲଟା ଏଥର ଦିଅନ୍ତୁ, କାରଣ କେସ୍ରେ ଚାର୍ଜସିଟ୍ ଅଲରେଡ଼ି ହେଇସାରିଛି। ସିଜ୍ଡ ମୋବାଇଲଟା ଚାର୍ଜସିଟ୍ ଅନୁସାରେ ଆଇଓ ଲେଖିଛନ୍ତି ଯେ ସିଜ୍ଡ ମୋବାଇଲର ଏଥିରେ କିଛି କାମ ନାହିଁ, ଏଟା ଏଇ କ୍ରାଇମ୍ରେ ୟାର କିଛି ରିଲେସନ୍ ନାହିଁ। ତେଣୁକରି କୋର୍ଟ ସାଟିସ୍ଫାଇ ହେଲେ, ଏଟାକୁ ରିଲିଜ୍ କରିବା ପାଇଁ କହିଲେ। ତ ଯେତେବେଳେ ବର୍ତ୍ତମାନ ଦେଇପାରିଲେନି ଆଉ ମୋବାଇଲଟା, ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ବି ପଳେଇ ଆସିଲା, ସବୁ ଜିନିଷ ଯେତେବେଳେ ହେଇଗଲା, ବର୍ତ୍ତମାନ ସେମାନେ ପୁରା ଚୁପ୍। କୋର୍ଟ ବାରମ୍ବାର ତାଙ୍କୁ ଡାକିବା ସତ୍ତ୍ୱେ, କୋର୍ଟ ବି ଜେଏମ୍ଏଫ୍ସି 2 ତାଙ୍କ ଅର୍ଡ଼ରରେ ପୁରା ଡିଟେଲରେ ଲେଖିଦେଲେ ଯେ ଆଫ୍ଟର ସେଭେରାଲ ରିମାଇଣ୍ଡର, ଏଇ ଏକ୍ଜାକ୍ଟ ୱାର୍ଡ଼କୁ ଲେଖିଲେ, "After several reminder, neither the IO nor the IIC", the authority of IO is IIC, immediate authority ହେଉଛି IIC, "neither IO nor the IIC are responding regarding this seized mobile. ସେ ଜିନିଷକୁ ନେଇକି ଲର୍ନେଡ୍ ଜେଏମ୍ଏଫ୍ସି ତାଙ୍କୁ ଶୋ କଜ୍ ବି ମାଗିଲେ। ଶୋ କଜ୍ ମଗା ହେଲା। ଶୋ କଜ୍ ମାଗିକିରି ଆଜ୍ଞା 2 ବର୍ଷ ହେଇଗଲାଣି। ଶୋ କଜ୍ ମାଗିକି 2 ବର୍ଷ ହେଇଗଲାଣି, ନା ଆଇଓ ଆଉ ଆସୁଛନ୍ତି, ନା ଆଇଆଇସି ଆଉ ଆସୁଛନ୍ତି। ଆଜ୍ଞା ଦେଖନ୍ତୁ, ଆଇନ ତିଆରି ହେଇଗଲା। କ୍ରିମିନାଲ ପ୍ରୋସିଜିଓର କୋଡ଼ ଅନୁସାରେ ଆମର କେମିତି କ'ଣ ପନିସମେଣ୍ଟ ଦିଆହୁଏ, ସେ ସବୁ ଚାଲେ। ବର୍ତ୍ତମାନ ନୂଆ ଆଇନରେ ବିଏନ୍ଏସ୍ଏସ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ଏସବୁ ଜିନିଷ ପ୍ରୋସିଜିଓରଟା ଚାଲୁଛି। କିନ୍ତୁ ଯେହେତୁ ଏଇଟା 1 ଜୁଲାଇ ପୂର୍ବର କେସ୍ ଥିଲା, ତେଣୁକରି କ୍ରିମିନାଲ ପ୍ରୋସିଜିଓର କୋଡ଼ ଅନୁସାରେ କେସ୍ଟି ଚାଲିଅଛି। ଆଉ କ୍ରିମିନାଲ ପ୍ରୋସିଜିଓର କୋଡ଼ ଅନୁସାରେ ଯେତେବେଳେ ଆଇଓ ଆଉ ଆଇଆଇସିଙ୍କୁ ଶୋ କଜ୍ ମଗା ହେଲା, ଆପଣ ସିଜ୍ଡ ମୋବାଇଲ କାହିଁକି ଦେଇପାରୁନାହାନ୍ତି? ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ କହୁଛି ଆପଣ ଯେଉଁ ମୋବାଇଲଟା ଦେଇଛନ୍ତି, ସେ ମୋବାଇଲଟା ସିଜ୍ଡ ଆର୍ଟିକେଲ ସହିତ ମିଶୁନାହିଁ। ତ ଏ ଜାଗାରେ ଆପଣ କ'ଣ କହିବେ? ଶୋ କଜ୍ ମାଗିଲେ। ଶୋ କଜ୍ ମାଗିକି ଆଜ୍ଞା ଦେଢ଼ ବର୍ଷରୁ 2 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ନା ଆଇଓଙ୍କର ଦେଖା ଅଛି, ନା ଆଇଆଇସିଙ୍କର ଦେଖା ଅଛି। ଆଣ୍ଡ ଫାଇନାଲି ହେଲ୍ପଲେସ୍ ହେଇକି ଜେଏମ୍ଏଫ୍ସି କହିଲେ, ଗୋଟେ ସୁନ୍ଦର ଅର୍ଡ଼ର ଲେଖିଲେ, ଯେତେ ଥର ରିମାଇଣ୍ଡ ଦେବା ଦ୍ୱାରା ମଧ୍ୟ ଆଇଓ ଆଇଆଇସି କିଛି ଶୁଣୁନାହାନ୍ତି, ଭୁଲ ମୋବାଇଲ ଆଣିକି ପ୍ରଡ୍ୟୁସ୍ କରୁଛନ୍ତି, ସେ ମୋବାଇଲର IMEI, colour, model number କିଛି ମ୍ୟାଚ୍ କରୁନି, ଆଉ ସବୁ ଜିନିଷକୁ ଡିଟେଲ ରିଫ୍ଲେକ୍ଟ କରିଛନ୍ତି ତାଙ୍କ ଅର୍ଡ଼ରରେ। ତାପରେ କହିଛନ୍ତି ଯେ ଏ ମ୍ୟାଟରଟା ବର୍ତ୍ତମାନ ମୋର higher authority CJM, chief judicial magistrate, ତାଙ୍କୁ ଜଣାଯାଉ, ଆଉ ଦ୍ୱିତୀୟତଃ ଡିସିପିଙ୍କୁ ଜଣାଯାଉ, କାରଣ ଡିସିପି ହେଉଛନ୍ତି ଆଇଓ ଆଉ ଆଇଆଇସିଙ୍କର ଇମିଡ଼ିଏଟ୍ ଅଥରିଟି। ଏଟା ଅଫିସିଆଲି ତାଙ୍କୁ ଜଣାଯାଉ। ଦ୍ୱିତୀୟ ଜିନିଷ ସେ କହିଛନ୍ତି ଯେ petitioner is at liberty to approach before the appropriate forum. ତା ମାନେ ଜେଏମ୍ଏଫ୍ସି କହିଲେ, ମୋ ଦ୍ୱାରା କିଛି ହେଉନି, ବର୍ତ୍ତମାନ ଆପଣ ଆପ୍ରୋପ୍ରିଏଟ୍ ଫୋରମ୍କୁ ଯାଆନ୍ତୁ। ଆପଣଙ୍କ ମୋବାଇଲ ପାଇବା ପାଇଁ ଆପଣ ଆପ୍ରୋପ୍ରିଏଟ୍ ଫୋରମ୍ରେ ଯାଇକି କୁହନ୍ତୁ। ଆପ୍ରୋପ୍ରିଏଟ୍ ଫୋରମ୍ କିଏ? ସେଇଟା ଆଉ ଟିକେ ହାଇୟର କୋର୍ଟ, ଯେମିତିକି ଡିଷ୍ଟ୍ରିକ୍ଟ କୋର୍ଟ ଅଛନ୍ତି, ହାଇକୋର୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କ ପାଖକୁ ଗଲେ ଯାଇ ଆପଣଙ୍କ ମୋବାଇଲ ମିଳିପାରେ କି ମିଳିବ କି ନାହିଁ ବି ବର୍ତ୍ତମାନ ଆମେ ସନ୍ଦେହ ଘେରରେ। ସେ କଥାକୁ ନେଇକି ଯେ ଏଇ ଅର୍ଡ଼ରଟା ଯେତେବେଳେ ଇଣ୍ଟିମେଟ୍ ହେଲା ସିଜେଏମ୍ଙ୍କ ପାଖରେ, ସେ ତାପରେ ଆମେ କ'ଣ କଲୁ, ସେ ଅର୍ଡ଼ରକୁ ଆଟାଚ୍ କରି ପିଟିସନର ତରଫରୁ ଆମେ ବି ମଧ୍ୟ ଗୋଟିଏ ଚିଠି ଲେଖିଥିଲୁ ସିଜେଏମ୍କୁ। ମୁଁ ସିଜେ ସେ ଚିଠିରେ ଆମେ ପଚାରିଥିଲୁ, ଆଜ୍ଞା ଏହା ଅର୍ଡ଼ର ହେଇଛି, ଆପଣ ବର୍ତ୍ତମାନ ମୋବାଇଲ ପାଇବା ପାଇଁ କ'ଣ ଷ୍ଟେପ୍ ନିଆଯିବ, ଆପଣ ସଜେଷ୍ଟ କରନ୍ତୁ ଜେଏମ୍ଏଫ୍ସିଙ୍କୁ। ତାପରେ ସେ ଚିଠିଟି ଆମେ ଫରୱାର୍ଡ଼ କରିଥିଲୁ ଡିସିପିଙ୍କ ପାଖକୁ। ଡିସିପିଙ୍କୁ ମଧ୍ୟ ସେ ଚିଠି ଆମେ ଦେଇସାରିଛୁ, ଆଉ ପୋଷ୍ଟାଲ ଟ୍ରାକିଂ ଅନୁସାରେ ଡିସିପିଙ୍କ ପାଖରେ ମଧ୍ୟ ସେ ଚିଠି ପହଞ୍ଚି ସାରିଛି। ତାପରେ ସେ ଚିଠିକୁ ଆମେ ଧରିକି ଯାଇଥିଲୁ ମହାନିର୍ଦ୍ଦେଶକ, ଡାଇରେକ୍ଟର ଜେନେରାଲ ପୁଲିସ ଖୁରାନିଆ ସାର୍ଙ୍କ ପାଖକୁ ଆମେ ପଠେଇଛୁ ଏ ଅର୍ଡ଼ରର କପି, ଆଉ ଗୋଟେ ଚିଠି ପଠେଇଛୁ ଯେ ଆଜ୍ଞା ଦେଖନ୍ତୁ, ଆପଣଙ୍କ ଡିପାର୍ଟମେଣ୍ଟର ଆଇଓ, ଆପଣଙ୍କ ଡିପାର୍ଟମେଣ୍ଟର ଆଇଆଇସି, ଏମାନେ ଆଇନର କେମିତି ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଆଇନକୁ। କୋର୍ଟ କହୁଛନ୍ତି ଆସିକି ହାଜର ହୁଅ, ଶୁଣୁନାହାନ୍ତି। କୋର୍ଟ କହୁଛନ୍ତି କୈଫିୟତ ଦିଅ, ଦଉନାହାନ୍ତି। କୋର୍ଟ କହିଲେ ମୁଁ ସିଜେଏମ୍କୁ ଜଣେଇବି, ତାଙ୍କର ଖାତିର ନାହିଁ। କୋର୍ଟ କହିଲେ ମୁଁ ଡିସିପିଙ୍କୁ ଜଣେଇବି, ଆଇଓ ଆଇଆଇସିଙ୍କର ଖାତିର ନାହିଁ। ଏଥିରୁ ଆଜ୍ଞା କ୍ଲିଅର ଜଣା ପଡ଼ିଲା ଯେ ପୋଲିସ ଆଇଓ, ପୋଲିସ ଆଇଆଇସି ଏମାନଙ୍କର ମାଜିଷ୍ଟ୍ରେଟ୍ ମାନଙ୍କ ପ୍ରତି କୌଣସି ପ୍ରକାର ଖାତିର ନାହିଁ। ତାଙ୍କର ହାଇୟର ଅଥରିଟି ଯିଏ ହେଉଛନ୍ତି ଡିସିପି, ମାନେ ଅର୍ବାନ ଏରିଆରେ ଡିସିପି, ରୁରାଲ ଏରିଆରେ ଆପଣମାନେ ଯାହାଙ୍କୁ ଏସ୍ପି ବୋଲି କୁହନ୍ତି, ସେଇ ଡିସିପିଙ୍କୁ ବି ତାଙ୍କର ଖାତିର ନାହିଁ। ମହାନିର୍ଦ୍ଦେଶକ ଡିଜିଙ୍କ ପାଖରେ ଯାଇ କଥା ପହଞ୍ଚିଲାଣି, ତଥାପି ତାଙ୍କର ଖାତିର ନାହିଁ। କହୁଛନ୍ତି କ'ଣ ଗୋଟେ ସର୍ଟ ଆଉଟ୍ କରିଦିଅନ୍ତୁ, ଏଇଟା ଏତେ ହାଲକା କଥା। ଆଜ୍ଞା ଯଦି ଆଇନରେ ଲେଖା ହେଇଥାନ୍ତା, ଗୋଟେ ମୋବାଇଲ ପୋଲିସ ସିଜ୍ କଲା ପରେ ତାକୁ ଭଲ ଲାଗିଲା ସେ ନୂଆ ମୋବାଇଲଟା, ଆଜ୍ଞା ମୋବାଇଲଟା ନୂଆ ନୂଆ ମୋବାଇଲ ଥିଲା। ଆମେ ସନ୍ଦେହ କରୁଛୁ, ବିଶେଷ ସୂତ୍ରରୁ ଆମ ପାଖରେ ବି ଆସି ଖବର ପହଞ୍ଚିଲାଣି ଯେ ମ୍ୟାଡ଼ାମ ଆଇଓ ଶ୍ରୀମତୀ କୃଷ୍ଣପ୍ରିୟା ବରାଳ, ତାଙ୍କୁ ଏ ମୋବାଇଲଟା ଭାରି ଭଲ ଲାଗିଲା କାଳେ। ସେ ଭଲ ଲାଗିଥିବା ମୋବାଇଲଟା ସେ ଜଣଙ୍କୁ ଗିଫ୍ଟ କରିଦେଇଛନ୍ତି ବୋଲି ବି ଆମେ ବିଶେଷ ସୂତ୍ରରୁ ପାଇଛୁ। କିନ୍ତୁ ଏହାର କିଛି ତଥ୍ୟ ପ୍ରମାଣ ନଥିବାରୁ ଆମେ ସେ ଜିନିଷଟା ଡାଇରେକ୍ଟଲି କୋର୍ଟଙ୍କ ଆଗରେ କହିପାରୁନୁ। କିନ୍ତୁ ଏତିକି ତଥ୍ୟ ପ୍ରମାଣ ଅଛି ଯେ ସେ ମୋବାଇଲଟା କୃଷ୍ଣପ୍ରିୟା ବରାଳ ସିଜ୍ କରିଥିଲେ। ସିଏ ହେଉଛନ୍ତି ସେ ମୋବାଇଲର କଷ୍ଟୋଡ଼ିଆନ୍। ସିଏ ଯେତେବେଳେ ସେ ମୋବାଇଲଟାକୁ ପ୍ରଡ୍ୟୁସ୍ କରିବା ପାଇଁ କୋର୍ଟରେ ଅର୍ଡ଼ର ପାଉଛନ୍ତି, ସିଏ ତ ଆଉ ମୋବାଇଲ ତ ତାଙ୍କ ପାଖରେ ନାହିଁ। ମୋବାଇଲଟା ଯେହେତୁ ନାହିଁ, ତେଣୁକରି ସେ ଆଉ ପ୍ରଡ୍ୟୁସ୍ କ'ଣ କରିବେ ବର୍ତ୍ତମାନ? ତେଣୁକରି ଆମେ ଆରଟିଆଇରେ ଯେଉଁ ଚିଠି ଆମେ ଦେଇଥିଲୁ ସିଜେଏମ୍କୁ, ଯେଉଁ ଚିଠି ଦେଇଥିଲୁ ଡିସିପିଙ୍କୁ, ଯେଉଁ ଚିଠି ଦେଇଥିଲୁ ମହାନିର୍ଦ୍ଦେଶକ ଡିଜିଙ୍କୁ, ବର୍ତ୍ତମାନ ଆମର ଟାଇମ୍ ପିରିୟଡ଼ ପୁରି ଯାଇଛି। ଆରଟିଆଇରେ ମାଗିବାର ସମୟ ଆସିଯାଇଛି। ଆରଟିଆଇରେ ମଧ୍ୟ ଆମେ ଅଲରେଡ଼ି ମାଗି ଦେଇଛୁ। ଆରଟିଆଇରେ ମାଗିବା ପାଇଁ ଗୋଟେ ମାସ ସମୟ ଦରକାର। ସେ ମାସେ ସମୟ ମଧ୍ୟ ଆମେ ତାଙ୍କୁ ଦେଇଅଛୁ। ସେଇ ମାସେ ସମୟ ଅପେକ୍ଷା ଆଜିଠୁ ଆଜ୍ଞା ଗୋଟେ ମାସ ସମୟ ଅପେକ୍ଷା ରହିଲା। ଆପଣମାନେ ପବ୍ଲିକ, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଦେଖନ୍ତୁ ପୋଲିସର ଅଡାସିଟି, ପୋଲିସର ପାରିବା ପଣିଆ, ପୋଲିସର ଗାଲୁଆମି। ପୋଲିସ ଆଉ ଆଇନକୁ ମାନୁନି, ପୋଲିସ ଆଉ ହାୟର ଅଥରିଟିଙ୍କୁ ମାନୁନାହିଁ। ତେଣୁକରି ଏ ଜିନିଷକୁ ବର୍ତ୍ତମାନ କ'ଣ ହେବ କ'ଣ ନାହିଁ, ଆରଟିଆଇର ରିପୋର୍ଟ ଆସିଲା ପରେ ଆମେ ପୁଣି ଥରେ କୋର୍ଟଙ୍କୁ ଜଣେଇବୁ। ଆପଣଙ୍କ ମାନଙ୍କ ଆଗରେ ମଧ୍ୟ ଆର ଡିଟେଲ୍ସ ପ୍ରତିଛବି ରଖିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଏଇ ଘଟଣା ଯେତିକି ଶୁଣିବାକୁ ଭଲ ଲାଗୁଛି, କେଉଁଠି ନା କେଉଁଠି ଯାହାର ମୋବାଇଲଟିଏ ପ୍ରକୃତରେ ହରେଇଛି ଗୋଟିଏ ସାଧାରଣ ଡ୍ରାଇଭରଟିଏ, ସିଏ କେତେ କଷ୍ଟ ପାଉଥିବ ସିଏ ହିଁ ଜାଣିଥିବ, ତାର ଅନ୍ତରାତ୍ମା କେତେ କାନ୍ଦୁଥିବ ସିଏ ହିଁ ଜାଣିଥିବ। ଏପଟେ ପୋଲିସ ଗୋଟିଏ ପରେ ଗୋଟିଏ ନୂଆ ନୂଆ ବାହାନା କରି ଦିନକୁ ଦିନ ଗଡ଼େଇ ଚାଲିଛି, ସମୟ ଗଡ଼େଇ ଚାଲିଛି, ଆଉ କେବେ ମୋବାଇଲ ପାଇବ ତାକୁ ନେଇ ଏବେ ମଧ୍ୟ ସସ୍ପେନ୍ସରେ ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।